ସିଏମ୍ କିଷାନର 2000 ଟଙ୍କା ମିଲ୍ବା ବୋଲି ସରକାର ଘୋଷଣା କରିଥିଲେ। ହେଲେ କାଣା ହେଇଛେ କି ବହୁତ ଲୋକଙ୍କର ପାଖକୁ ମେସେଜ୍ ଆଇଲା ଆଉ ତ କିଛି ଲୋକକୁ ମେସେଜ୍ ନେଇ ଆସି। ତ ଜାଣମା ଆଜି ତାର କାରଣ କାଣା। ଦେଖୁନ୍, ସରକାର ଘୋଷଣା କରିଥିଲେ ଯେ ନୂଆଁଖାଇ ଅବସରରେ ସିଏମ୍ କିଷାନର 2000 ଚାଷୀ ଭାଇଙ୍କୁ ଆର୍ ଯାର ଭୂମିହୀନ ସେମାନଙ୍କୁ 5000, ମାନେ 12,500ରୁ 5000 ଟଙ୍କା ମିଲ୍ବା ବୋଲି ଘୋଷଣା କରିଥିଲେ। ହେଲେ କାଣା ହେଇଛେ କି ଆପଣ ଜାଣିଥିବେ ଯେ ଗୋଟେ ଦିନ ଆଗରୁ ପଡ଼ବା ବୋଲଥିଲେ, ହେଲେ ବହୁତ ଲୋକ କାଣା ହେଲା କି ତାଙ୍କର ପଇସାଟା ନେଇ ପାଇପାରି, ତ ତାଙ୍କର ପାଖେ ମେସେଜ୍ ବି ନେଇ ଆସେ। ତ କେମିତି କରି ଜାଣବେ? ଦେଖୁନ୍ କାଣା ହେଇଛେ। ହେଇପାରେ ଆପଣଙ୍କର ବ୍ୟାଙ୍କ ସର୍ଭର ଲାଗି ଆପଣଙ୍କର ପାଖେ ମେସେଜ୍ ନେଇ ଆସି, କିମ୍ବା ଆପଣଙ୍କର ବ୍ୟାଙ୍କରେ ଆପଣଙ୍କ ମୋବାଇଲ୍ ନମ୍ବର ଲିଙ୍କ୍ ନେଇ କି ବ୍ୟାଙ୍କ ସର୍ଭର ଇସ୍ୟୁ ଲାଗି ମେସେଜ୍ ନେଇ ଆସି। ତ ମେସେଜ୍ ନେଇ ଆସିଲା ବୋଲେ ଏଇଟା ନେଇ ଯେ ତାର୍ ମାନେ ଆପଣଙ୍କୁ ପଇସା ନେଇ ଆସି। ଆପଣ ଥରେ ବ୍ୟାଙ୍କକେ ଯାଇକରି ନିଜ ଷ୍ଟେଟମେଣ୍ଟ ଦେଖିକରି ଜାଣିପାରିବେ, କିମ୍ବା ଆପଣଙ୍କର ବ୍ୟାଙ୍କର ଯେନ୍ ଗୋଟେ ମିସ୍ କଲ୍ ନମ୍ବର ଥିସି, ସବୁ ବ୍ୟାଙ୍କର ମିସ୍ କଲ୍ ଯଦି କରିଦେବେ ସେ ନମ୍ବରକେ ବଏଲେ ଆପଣଙ୍କୁ ସେ ଆପଣଙ୍କ ବାଲାନ୍ସ କେତେ ଅଛି ଆପଣଙ୍କ ମୋବାଇଲରେ ଆସିଯିବା, ତ ସେନୁ ବି ଜାଣିପାରିବେ। ହେଲେ କାଣା ହେଇଛି କି ଦେଖୁନ୍, କିଛି ଲୋକ ଏନ୍ତା ବି ହେଇଛେ ଯେନ୍ମାନଙ୍କର ଡିବିଟି ଠିକ୍ ଅଛି ଆଉ ବ୍ୟାଙ୍କ ସବୁ କିଛି ଠିକ୍ ଅଛି, ଷ୍ଟେଟମେଣ୍ଟ ଚେକ୍ କଲା ପରେ ପଇସା ନେଇ ଆସେ। ତ ଜାଣମା ତାର କାରଣ। ଦେଖୁନ୍, ଲେଟର୍ ୱାଇଜ୍ ଦିଆହେଇଛି, ଆପଣଙ୍କର ନାଁ ହିସାବ ପେମେଣ୍ଟ ଆସୁଛି। ଆଉ ଯଦି କେନ୍ସି କାରଣ ନେଇ ଆସି ବୋଇଲେ ଦେଖୁନ୍, ଆପଣ ଇନ ଷ୍ଟାଟସ୍ ଚେକ୍ କରିପାରିବେ। ବର୍ତ୍ତମାନ କିଛି ସର୍ଭର ଏରର୍ ଲାଗି ନେଇ ଚାଲବାର୍। ତ ଦେଖୁନ୍, ଜାଣା ବି ଚେକ୍ କରିବେ, ଇନ ଦେଖ, ପଞ୍ଜୀକରଣ କରନ୍ତୁ, ଇନ ଯଦି କ୍ଲିକ୍ କଲେ ବୋଲେ ବି ସର୍ଭର ଏରର୍ ଲେଖବା, ହେଲା, ମେଣ୍ଟେନାନ୍ସ ମୋଡ଼୍ରେ ଅଛି। ତାପରେ ଆପଣ eKYC ଲାଗି ଯିବେନି, eKYC ସ୍ଥିତି ଯାଞ୍ଚ କରନ୍ତୁ, ଇନ ଯଦି କ୍ଲିକ୍ କରିବେ ବୋଲେ ସର୍ଭର ଏରର୍। ତ ଆପଣ ବର୍ତ୍ତମାନ ସାଇଟ୍ଟା ଅପଡ଼େଟ୍ ଚାଲିছে, ତ ଆପଣ କିଛି କାଣା ହେଇଛି କାଣା ଚେକ୍ ଯେତେବେଳେ ଅପଡ଼େଟ୍ଟା ସମାଧାନ ହେଇଯିବା, ଆପଣ ଆପଣଙ୍କର ସବୁ ଚେକ୍ କରିପାରିବେ ଆଉ ଜାଣବେ। ହେଇପାରେ ଆପଣଙ୍କର ବ୍ୟାଙ୍କ ସର୍ଭର ଲାଗି ବି ନେଇ ଆସି, ତ ଆପଣ କାଣା କରିବେ, ଥରେ ବ୍ୟାଙ୍କକେ ଭିଜିଟ୍ କରିବେ, ଆପଣଙ୍କ ଷ୍ଟେଟମେଣ୍ଟ ଚେକ୍ କରିନେବେ। ଆଉ କାଣା କରିବେ, ଆପଣଙ୍କ ଡିବିଟି ଲିଙ୍କ୍ ଅଛି କି ସେଟା ବି ଚେକ୍ କରିନେବେ। ତାର ସାଙ୍ଗେ ଆପଣ ୱେଟ୍ କରୁନ୍, ଯଦି ଫିର୍ ବି ନେଇ ଆସେ ଆପଣଙ୍କ ପଇସା ବୋଲେ ଆପଣ ୱେଟ୍ କରୁନ୍। ଆଉ ହେଇପାରେ ଆପଣଙ୍କ ପଇସା ଆଜି ଆସିପାରେ, ସେଥିର୍ଲାଗି ଆପଣଙ୍କ ଟାଇମ୍ ଟିକେ ୱେଟ୍ କରୁନ୍ ଆଉ ତାପରେ ଯାକ ଜାଣା ବି କରିବେ। ଆଉ ଅପଡ଼େଟ୍ କିଛି ନେଇ ହେବା ତ କିଛି କହି ନି ହୁଏ କାଣା କାଥିଲେ ରିଜେକ୍ଟ ହେଲା, କାଣା ନେଇ ହେଲା। ତ ଅପଡ଼େଟ୍ ହେବା ପତେ ୱେଟ୍ କରୁନ୍। ହିତାଧିକାରୀ ତାଲିକାରେ ଯଦି କ୍ଲିକ୍ କରିବେ ବୋଲେ ହିତାଧିକାରୀ ତାଲିକା ବି ନେଇ ଆସବାର୍। ଦେଖୁନ୍, ଇନେ ଯେତେବେଲେ ଆପଣ କ୍ଲିକ୍ କରିବେ, ଇନେ ଦେଖୁନ୍, ଇନେ ଦେଇଛି ଯେ ହିତାଧିକାରୀ ତାଲିକା। ଇନେ ଯେତେବେଲେ କ୍ଲିକ୍ କରିବେ, ଇନ ସିଏମ୍ କିଷାନ ଅଛେ। ସିଏମ୍ କିଷାନ ଯେତେବେଲେ କ୍ଲିକ୍ କରିବେ, ଇନ କାଣା ଲେଖବା, ଇନେ ବି ସେମ୍ ଏରର୍ ଆସୁଛି, ମେଣ୍ଟେନାନ୍ସ ମୋଡ଼୍। ତ ସେଥିର୍ଲାଗି କିଛି କହି ନାଇଁ ହୁଏ। ତ ଆପଣକେ ସେ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ବା, ଯେନ୍ ଟାଇମ୍ ପର୍ଯ୍ୟନ୍ତ ସିଏମ୍ କିଷାନ ପୋର୍ଟାଲରେ ଅପଡ଼େଟ୍ ହେବା। ଅପଡ଼େଟ୍ ହେଲା ପରେ ଆକେ ଆପଣଙ୍କର ନେଇ ପାଇବାର ରିଜନ୍ଟା ଜାଣିପାରେ, ସେ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିଥାଉନ୍।